ବସ୍ତୁନିଷ୍ଠ ଆଶୀର୍ବାଦ।
ଆଚ୍ଛା।
ଆର ନମସ୍କାର। ବସ୍ତୁନିଷ୍ଠ ଆଶୀର୍ବାଦ ଆର ନମସ୍କାର। ସଂକୀର୍ତ୍ତନ ଆରମ୍ଭେ ମଙ୍ଗଳାଚରଣ।
ପୁସ୍ତକରୁ ଦେଖଲା ଲେଖେ ଲାଗୁଥିବା ବୋ।
ବସ୍ତୁନିଷ୍ଠ ଆଶୀର୍ବାଦ ଆର ନମସ୍କାର। ଆରେ ବାବୁ, ଗାବାର କ୍ୱାଲିଟି ମେ ରହିବାର କଥା।
ବିଲକୁଲ।
କାଁ ବୋଲଛେ? ସଂକୀର୍ତ୍ତନ। ସଂକୀର୍ତ୍ତନ। ବୁଝିଲୁ କି ନି ବାବୁ?
ହଁ।
ଚଟନି ଟିକେ ଖାଇଲେ ମିଠା କରସି।
ବେଶ।
ଆର୍ ତୁଇ ବଘାଇ କରି ଯଦି ଚଟନି କେ ବିନା ସହିତ ଖାଇଲୁ,
ଚଟନି ଥିବେ ବେଶୀ ମର୍ଚି ଲାଗ୍ସି, ବୁଝିଲୁ କି ନି? କୁରି ତିନି ଖାଇବୁ ବୋ।
ହଁ।
ହଁ।
ପ୍ରଥମରେ ଗୁରୁ।
ବେଶ।
ଶ୍ଲୋକ ପ୍ରମାଣ କରେ।
କାଣା କହୁଛେ?
ପ୍ରଥମେ ତୁ ଗୁରୁ ପୂଜ୍ୟಂ ତତଶ୍ଚାବମାର୍ଜନಂ।
ବେଶ।
ରୂପಂ ସିଦ୍ଧି ମବାପ୍ନୋତି ଗଣଥା ନିଷ୍ଫଲಂ ଭବେ।
ଆଚ୍ଛା।
ପ୍ରଥମରେ ଗୁରୁ ଆଶ୍ରା କର ବାବୁ।
ଆଚ୍ଛା।
ତାରପରେ ଯାଇକରି ମା, ତାରପରେ ଯାଇକରି ବୁଆ।
ଆଉ ତାରପରେ ଯାଇକରି ଛୁଆ ବଏଲା।
ବିଲକୁଲ।
ହଁ। ବାବୁ, ଶ୍ଲୋକ ପଢୁଛୁ ବଡ଼ ମାଟା ଆଉ ଗାଉଛୁ କାକି ମାଟା।
ଆଇଛୁ କାହିଁ ଆଉ କରୁଛୁ କାଣା ବୋଲଛେ।
ହଁ, ଶ୍ଲୋକ କାଣା ଅଛି ମାଙ୍କର?
ବାସ୍, ଆସୁ।
ଆସବା ବାବୁ।
ହଁ।
ଉଦ୍ଭାଟ ଝଟତି ଜଗନ୍ନାଥಂ ସୁନାଟಂ ପ୍ରନାଟಂ ମୁରୁଟಂ ଭରಂ ଝଂ ଝଂ ଝଙ୍କାରନାଦಂ ଝିମିନି ଝିମିନି ରଟ ରଟ ପ୍ରହନ୍ତା ଅଦ୍ଭାଟ ଜଳ ରୁଡୁ ଦୁର୍ଗେ। ଉଡୁଛେ ବଲବୋ। ମା କେ ଡାକି ଜାନବାର ଅଛେ।
ବାସ୍।
ତାର ଗୋଟେ କୋଚ ଦରକାର ବାବୁ।
ଆଚ୍ଛା।
କୀର୍ତ୍ତନିଆ କୋଚ ଗୋଟେ ଅଛେ ବାବୁ।
ବେଶ।
ଆସବା ବାବୁ ଗାନା ଗୋଟେ।
ଆସୁ।
ଯେ କି ପ୍ରଥମରେ ମାତା ସରସ୍ୱତୀ।
ବେଶ।
ଗ୍ରାହକର ଲକ୍ଷଣ ଜଣା ପଡା ବାବୁ, ତୁଇ ଯଦି ବଡ଼ ମାଟା ଗାଇବୁ।
ବେଶ।
ହଁ?
କାକିଟା ଜଣା।
ସରସ୍ୱତୀ ଦେବ ବିନାଦର ବ୍ୟାସ ସୂର୍ଯ୍ୟ ତାରଣ।
ବେଶ।
ମନ୍ଥନତି ବାଦ୍ୟନମ ଶଙ୍କର ଭବତେ ସୁଧି।
ଆଚ୍ଛା।
ସୂର୍ଯ୍ୟ ଧ୍ୟେୟ ମନ୍ତ୍ର ଦାନ ଅଧିକାର ବିଧୀୟତେ।
ବେଶ।
ସର୍ବନାଟ୍ୟ ଶଙ୍କର ପରିକୀର୍ତ୍ତିତା ବଏଲା।
ବୟା ହେଇଯିବ।
କାହା କହିଛୁ ଯେ ବାବା କାକା କାଣା ଗୋଟେ କର ବ୍ରହ୍ମା।
ଆସୁ।
ଆସୁ ବାବୁ।
ଭଲେ ଭଜନ ଆସୁ।
ସରସ୍ୱତୀ ମା ମୋର।
ଯାଇଦେ।
ଘେନ ବିନତି ମୋର।
ଆଚ୍ଛା।
ବିଦ୍ୟାଦାତ୍ରୀ ବିଦ୍ୟାର ଭଣ୍ଡାର। ବିଦ୍ୟାଦାତ୍ରୀ ବିଦ୍ୟାର ଭଣ୍ଡାର। ସରସ୍ୱତୀ ମା ମୋର ଘେନ ବିନତି ମୋର।
10 ମାସ ଗର୍ଭରେ ଧରି ଜନ୍ମ ଗ୍ରହଣ କରିଛେ।
ଆଚ୍ଛା।
ସେଇ ମା କେବେ ଲାଗୁଥିବା? କାଣା ଅଛି?
କାଣା ଅଛି?
କରୁଣାମୟୀ ମା ମା ଗୋଟେ ଏଡ଼େ ବଡ଼ ଜିନିଷ।
ବେଶ।
ସେଥିର୍ଲାଗି କବି ଲେଖଲେ।
କାଣା ଲେଖଲେ?
ପଲ୍ଲୀ କବି ନନ୍ଦ କିଶୋର ବଡ଼ ବାବୁ।
ବେଶ।
ଶର୍ମିଷ୍ଠା କାବ୍ୟରେ ଲେଖଲେ।
ଆଚ୍ଛା, ଆଚ୍ଛା, କାଣା ଲେଖଲେ?
କାଣା ଲେଖଲେ? ଏ ମାତୃ ସମ ସ୍ନେହ କେ ଅଛି ସଂସାରେ, ମାତୃ ସମ ସ୍ନେହ କେ ଅଛି ସଂସାରେ, ମାତୃ ସମ ସ୍ନେହ କେ ଅଛି ସଂସାରେ। ଏ ଅଟେ ତା ସରଗ ସୁଧା। ଆଜି ଆମର ଜଣେ ଗୁରୁ ମିଳିଲେ ବାବୁ।
ଆଚ୍ଛା।
ଆଜି ଏହି କଳାରେ ଖୁସି ହେଇ ବାବୁ।
ବେଶ। ଆଚ୍ଛା, ଆଚ୍ଛା।
ଆମକୁ ଅଶେଷ ଟଙ୍କା ପ୍ରଦାନ କରିଛନ୍ତି।
ବେଶ, ବେଶ।
ଆମେ ଗୋଟେ କାଁ କଳାକାର ଯେ ଇ ସଭା ମଣ୍ଡଳୀ ଆମେ ଗୋଟେ ଜ୍ଞାନ ବୁଝାମା।
ବେଶ।
ଇ ସଭା ମଣ୍ଡଳୀ ନୁ ବାବୁ।
ହଜାର ଲୋକ କେବ।
କିଛି ଶିଖି କରି ଯିମା।
ବେଶ, ବେଶ।
ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦମୟ ସାଗରେ। କାଁ ବୋଲଛେ ବାବୁ?
କାଁ ବୋଲଛେ?
ସେହି ନନ୍ଦ କବି, ପଲ୍ଲୀ କବି ନନ୍ଦ କିଶୋର ବଡ଼ବାଲ ଲେଖିଲେ ବାବୁ ଶର୍ମିଷ୍ଠା କାବ୍ୟରେ।
ଆଚ୍ଛା, ଆଚ୍ଛା, ଆଚ୍ଛା। କାଣା?
ହେ ମାତୃ ସମ ସ୍ନେହ। ସେଇ ମା ଅକ୍ଷର ବାବୁ। ସ୍ୱର୍ଗରେ ଯେଉଁ ଅମୃତ ଅଛି।
ଆଚ୍ଛା।
ସେ ଅମୃତ ପାନ କରିକି ମିଠା ଅଛି ବାବୁ। କାଣା ଅଛି ସେନ?
କାଣା ଅଛି? ହଁ।
ଏ ବାବୁ, ମା ଶବ୍ଦ କାଣା?
ବେଶ।
ହଁ?
କାଣା ବୋଲଛେ?
ଆଉ ଅନନ୍ତ ସେ ମା ନାଁଟା କାଣା?
କାଣା?
ଯେନ୍ତା ଆମକେ ଶୋଷ କଲେ ପାନି ପିଉଛୁ।
ପିଉଛୁ।
ସେ ମାର ସ୍ପର୍ଶ ଗନ୍ଧ ରୂପରେ ବାବୁ।
କାଣା ବୋଲଛେ?
ଜଳ ବି ସନ୍ତୁଷ୍ଟ ହଉଛେ ବାବୁ।
ପୁଷ୍ପା ରାଜ ବୋଲଛେ ଫେର୍।
ହଁ, ହଁ। ସେନୁ କାଣା ଲେଖିଲେ ବାବୁ? ଡକ୍ଟର ମାୟାଧର ମାନସିଂହ ଲେଖିଲେ।
ଆଚ୍ଛା, ଆଚ୍ଛା।
କାଣା ଲେଖିଲେ?
କାଣା ଲେଖିଲେ?
ହଁ।
ହଁ।
ମାର ସ୍ନେହ ମାର ମଧୁର, ମାର ଡାକତି କଣ ମଧୁର। ମାର ଡାକଟା କେନ୍ତା ମଧୁର ହେ?
ଜୋରଦାର।
କାଁ ବୋଲଛେ? କାଁ ବୋଲଛେ ବାବୁ?
କାଁ ବୋଲଛେ?
ପାଚି ଯାଉ କେଶ। ମା ଆଖିରେ ଆମେ ଯେତେ ବଡ଼ ହେଲେ ବି, ବାଲ ପାଚି ଯାଉ, ହଁ, ଅଣ୍ଟା ଭାଙ୍ଗି ଯାଉ, ହେଲେ ବି ମା ଆଖିରେ କାଲି ଛୁଆଟା ବାବୁ।
ଯେତେ ବଡ଼ ହେଲେ ବି, ବେଶ। ବେଶ, ବେଶ।
କାଣା ଅଛେ?
କାଣା ଅଛେ? ହଁ।
ଖାଲି ମାତୃପଦ ମନ୍ତ୍ର ତେ ପିରିୟଡ଼ ଶେଷ ହେଇଯିବା ଭାଇ।
ବେଶ।
ଅଧିକା ଅନ୍ୟଥା କିଛି ନି କର, ହେ ମଣ୍ଡଳୀଟା ତମେ ଯେନ୍ କରଲ ଯେ, କରା ହେବା।
ନଡ଼ିଆ ଧରିକିରି ଗଲେ ବି ନି କାମ ବାଜେ।
ହଁ, କାଣା ଅଛେ?
କାଣା ଅଛେ?
ଏ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ। ମାଟା କିଏ? ଜହ୍ନ ଶୀତଳ, ଫୁଲନୁ କୋମଳ। ଜହ୍ନଠୁ ଶୀତଳ, ଫୁଲଠୁ କୋମଳ।
ଆଚ୍ଛା, ବିଲକୁଲ ପୁରା ପରଛା ଯାଉଛେ ରେ।
ପାଗଳ ମମତା ଗାଁ।
ଆଚ୍ଛା।
ପାଗଳ ମମତା ଗାଁ, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ, ମଧୁଠୁ ମଧୁ ତା ନାଁ।
ଆଚ୍ଛା।
ମା, ସେ ମା, ସେ ମା, ସେ। କାଁ ବୋଲଛେ?
କାଁ ବୋଲଛେ?
ଜହ୍ନଠୁ ଶୀତଳ। ମା ଶବ୍ଦଟା ସେତେ। କାଁ ବୋଲଛେ?
କାଁ ବୋଲଛେ?
8 କିଲୋମିଟର ଗାଡ଼ି ଭଡ଼ା ନାଇଁ ଲାଗେ ବୋଲଛେ।
ନାଇଁ ଲାଗେ ବୋଲଛେ।
କୀର୍ତ୍ତନ ରମଜ ଭାଇ।
8 କିଲୋମିଟର ବି ନି ନ ଯେ।
ହଁ।
ହଁ।
ମା ଚାଲିଛେ ମାତୃପଦ ବନ୍ଦନା ବାବୁ।
ବେଶ, ବେଶ।
ମା ସବୁନୁ ଶ୍ରେଷ୍ଠ ବୋଲୁଛେ।
ଆଚ୍ଛା।
ହଁ।
ହଁ।
କାଣା ଅଛି?
କାଣା ଅଛି?
ଭଙ୍ଗା ଘରକୁ।